ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ଆଜି ଆମେ ସମସ୍ତେ ଯାଉଛୁ କାଳୀ ଠାକୁର ଦେଖିବା ପାଇଁ। ତ ଆମ ନୀଳଗିରି ଏତେ ସୁନ୍ଦର କାଳୀ ଠାକୁର ହୁଅନ୍ତି ଯେ ସମସ୍ତେ ଚାହିଁକି ରହିଥାନ୍ତି ଯେ କେଉଁ ଦିନ ମାନେ ଠାକୁର ସବୁ କୁଞ୍ଜ ମୁଞ୍ଜ ସବୁ କମ୍ପ୍ଲିଟ୍ ହେବ, ତ ସମସ୍ତେ ଯିବେ ଦେଖିବାକୁ। ଆଉ ବହୁତ ଲୋକ ଯାଆନ୍ତି। ତ ଖାସ କରି ଆଜି ଆମେ ସମସ୍ତେ ହିଁ ବାହାରିଛୁ, କାଳୀ ଠାକୁରଙ୍କୁ ଦେଖିବାକୁ ଯିବୁ। ଆମେ ପରିମାମା, ତା ବାବା, ମମି, ଡାଡି, ମୁଁ, ତ ସମସ୍ତେ ଏବେ ବାହାରି ସାରିଲୁଣି। ଯିବା ଆମେ କାଳୀ ଠାକୁରଙ୍କୁ ଦେଖିବାକୁ। ତ ଚାଲନ୍ତୁ ଦେଖି ଆସିବା କେତେ ସୁନ୍ଦର ଠାକୁର ହଉଛନ୍ତି ଆମ ନୀଳଗିରିର, ଦେଖିବା ଚାଲନ୍ତୁ। ଏବେ ଆମେ ସମସ୍ତେ ନୀଳଗିରିରେ ଥିବା ବୁଢ଼ାଶୋଳ ପାଖକୁ ଯାଉଛୁ। ଆଉ ବୁଢ଼ାଶୋଳରେ ଆମର କାଳୀ ଠାକୁର ବହୁତ ସୁନ୍ଦର ହୁଅନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ମଣ୍ଡପ ପାଖାପାଖି ପହଞ୍ଚିଲୁଣି। ଏଇଠି ଦେଖନ୍ତୁ, ଗଙ୍ଗା ମାତାଙ୍କର ଧରାପୃଷ୍ଠକୁ ଆଗମନର ଭଗୀରଥଙ୍କ ଦ୍ୱାରା ସଗର ବଂଶର ଉଦ୍ଧାର, ମାନେ ଠାକୁରଙ୍କ ବିଷୟରେ କୁଞ୍ଜ କରାହେଇଛି। ବହୁତ ସୁନ୍ଦର କରିଛନ୍ତି, କେତେ ଗୁଡ଼ା କୁଞ୍ଜ କରିଛନ୍ତି, ମାନେ ସବୁ ଠାକୁରଙ୍କୁ ନେଇକି। ଏଠି ଶିବ ଠାକୁର ଅଛନ୍ତି, ଗଙ୍ଗା ମାତା ଅଛନ୍ତି, ତ ସବୁ ନେଇକି ଏଠି କୁଞ୍ଜ କରିଥିଲେ। ଆମେ ଦେଖିକି ଆସିଲୁ ସମସ୍ତେ। ତ ଆହୁରି ବହୁତ ସାରା କୁଞ୍ଜ ଅଛି, ଚାଲନ୍ତୁ ଆଗକୁ ଦେଖିବେ। ଆହୁରି ବହୁତ ବଢ଼ିଆ ବଢ଼ିଆ, ମାନେ ସୁନ୍ଦର ସୁନ୍ଦର ଅଛି, ଚାଲନ୍ତୁ ଦେଖିବା। ଚଲାରେ ଚଲାରେ କରିଛନ୍ତି ନେ, ଏ ବେତ ପାଛିଆ ଚଲାର କେଡ଼େ ସୁନ୍ଦର କରିଛନ୍ତି।
ତାପରେ ଆଉ ଦିନ ତା ପରଦିନ ମତେ ମାରୁଛି, ତା ପରଦିନ।
ତ ଏଇଠି ଦେଖନ୍ତୁ, ଯମଦ୍ୱାର କରାହେଇଛି। ଆଉ ଆମେ ଏଇ ଧରାପୃଷ୍ଠରେ ଯେତିକ କୁକର୍ମ କରିବା କି ପାପ କରିବା, ତ ଯମଦ୍ୱାର ଗଲା ପରେ ସେଠି କେମିତିକା ଆମକୁ ଦଣ୍ଡ ଦିଆହେବ, ସେସବୁ ଦର୍ଶେଇଛନ୍ତି। ଆଉ ଗୋଟେ କଥା, ମାନେ ସବୁବେଳେ ମୁଁ ଭାବେ ଯେ ଆମ ଅଜାଣତରେ କ'ଣ ଭୁଲ ହେଇଗଲା, ତ ସେଟା ତ କହିହେବନି, କିନ୍ତୁ ଜାଣି ଶୁଣିକି କାହାରି ମନରେ ଆଘାତ ଦେବା, କାହା ମନରେ କଷ୍ଟ ଦେବା, ତ ସେଇଟା ଆମ ପାଇଁ ବହୁତ ବଡ଼ ପାପ। ତ କାହାରି ମନର ଦୁଃଖ ଦେବାନି, କାହାକୁ କଷ୍ଟ ପହଞ୍ଚେଇବାନି, ସମସ୍ତଙ୍କୁ ପାରିବା ଯେତେ ହସେଇ, ମାନେ ଖୁସି ଦେବା, ହସେଇବା, ତ ସେଇଟା ହେଲା ଆମ ପାଇଁ ବହୁତ ବଡ଼ କଥା। କିନ୍ତୁ ଜାଣି ଶୁଣିକି କାହାରି ମନରେ କଷ୍ଟ ଦେଲେ ସେଇଟା ବି ତାର ଯେମିତିଆ ହୃଦୟ ଅଛି ତାକୁ କଷ୍ଟ ହେବ, ସେମିତିକା ଆମର ବି ଯେମିତିଆ ହୃଦୟ ଅଛି, ଆମକୁ କିଛି ଗୋଟେ ଆଘାତ ପହଞ୍ଚିଲେ ଆମକୁ ଯେମିତିଆ କଷ୍ଟ ହେଉଛି, ତ ତାକୁ ବି ସେମିତିଆ କଷ୍ଟ ହେବ। ତ ସିଏ ବି ତା ଆଖିରୁ ଲୁହ ଝରିବ, ସେ ଆଖି ଲୁହଟା ଆମ ଉପରେ ପଡ଼ିଯିବ। ତ ସେଇଟାକୁ ଭାବିକି ତ କାହାରି ଅମଙ୍ଗଳ ଚିନ୍ତା କରିବାନି। ଆମେ ସମସ୍ତଙ୍କ ମନରେ, ମାନେ ସମସ୍ତଙ୍କ ପ୍ରତି ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖିବା, ତ ସବୁବେଳେ ଭଲ ଭାବିବା। ତ ଏତିକି ହେଲା ମୋ, ମାନେ ମୁଁ ସେଇଟା ମାନେ ଆଶା କରେ ସବୁବେଳେ। ତ ଏଇଟା ହେଲା ଯମ ଦ୍ୱାରା, ଆମେ ଦେଖୁଛେ କେମିତିଆ କ'ଣ ସମସ୍ତେ ମାନେ ଏଠି ଦଣ୍ଡ ପାଉଛନ୍ତି। ଏବେ ଆମେ ଚାଲିଛୁ ଭୂତ ଦେଖିବା ପାଇଁ। ତ ପରିମାମା, ମୁଁ, ତା ଡାଡି ଆଉ ମମି, ଡାଡି, ତ ସମସ୍ତେ ଯାଉଛୁ ଭୂତ ଦେଖିବା ପାଇଁ। ତ ଭୂତ ଦେଖିବା, ଟିକେ ଡରି ଡରିକା ଆସିବା ହେଲା।
When star falls into the sky, the summer was alive, going to the end of time. I can see the deadlight, eyes were.
ଦେଖନ୍ତୁ ମା କାଳୀଙ୍କ ମୂର୍ତ୍ତି। ତ ଏଇଟା ଆମର ପୋଡ଼ାସୋଲର ମାନେ କାଳୀ ମନ୍ଦିର। ଆଉ ଏଇଟା ମାନେ ଠାକୁର ମାଟି ମୂର୍ତ୍ତି ନୁହଁ, ପଥର ମୂର୍ତ୍ତି, ମାନେ ସବୁଦିନ ପୂଜା ପାଆନ୍ତି ମା କାଳୀ। ତ ଏଇଟା କାଳୀ ମନ୍ଦିର। ତ ସେଇଥିପାଇଁ ଏଇଠି ବହୁତ ସୁନ୍ଦର ମାନେ କାଳୀ ପୂଜା ହୁଏ, ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର କରାଯାଏ। ତ ଏଠି ବି ଯେମିତି କରାହୁଏ, ଆଉ ତ ଆମ ନୀଳଗିରି ମାର୍କେଟରେ ବି ସେମିତିଆ ବହୁତ ସୁନ୍ଦର କରନ୍ତି। କିନ୍ତୁ ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତ ଏଇଠି ଦେଖନ୍ତୁ, ମା ସୀତାଙ୍କର ସ୍ୱୟଂବରରେ କୁଞ୍ଜ କରାହେଇଛି। ମା ସୀତାଙ୍କ ସ୍ୱୟଂବରରେ ଯେଉଁ ଦେବାଦେବୀ ମାନେ ଥିଲେ, ସମସ୍ତଙ୍କର ବହୁତ ସୁନ୍ଦର କୁଞ୍ଜ କରିଛନ୍ତି। ତ ଆଜିକା ପାଇଁ ତ ଏତିକ ଏଇ ଭିଡ଼ିଓଟି ରଖିଲି। ତ ଆହୁରି ଆଗକୁ ମୁଁ କାଳୀ ପୂଜାର ଠାକୁର ଭିଡ଼ିଓ ଛାଡ଼ିବି, ବହୁତ ସୁନ୍ଦର ଭିଡ଼ିଓ ଛାଡ଼ିବି, ଦେଖିବାକୁ ଜମା ଭୁଲିବେନି। ତ ଆଜିକା ପାଇଁ ଏତିକ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ସପୋର୍ଟ କରନ୍ତୁ, ମୁଁ ଯେମିତିକା ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିପାରିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। Thank you, good night.